ଏଇ ଯୋଉ ମେଡିକାଲକୁ ଆଇଲ, କାହା ଚିହ୍ନା ପରିଚୟ ମେଡିକାଲ କିଏ ଅଛନ୍ତି ଗାଁ ପିଲା? ଏମିତି ପଳେଇ।
ସେମାନେ ସିନିୟର ତ ଚିହ୍ନା। ମାନେ ମୁଁ ଯୋଉଠି
ତାପରେ ଏଇଠି ଆମେ ଆସିକି ଦେଖିଲୁ।
କିମ୍ସ ପଳେଇ।
ମାନେ ସେଇଟା ଆଗରୁ ବାପାଙ୍କର
ଗୋଟିଏ ଷ୍ଟୋନ ନୁହଁ।
ଏବେ କିନ୍ତୁ
ତାଙ୍କ କଥାରେ ମୁଁ ଯାହା ଧରିଲି।
ଜଣର ଏଠି ଏସସିବି ମେଡ଼ିକାଲ ଥିଲା କଟକରେ।
ଏସସିବିରେ ଆଜ୍ଞା ଦେଖନ୍ତୁ, ଏସସିବିରେ ଯଦି ମଣିଷ ଟ୍ରିଟମେଣ୍ଟ ପାଇଥାନ୍ତା, ତାହେଲେ ଏଠିକି ଆମେ କାହିଁକି ପ୍ରାଇଭେଟ୍ କଟକ ଯାଇଥାନ୍ତୁ? ଆମେ
ପଇସାକୁ ଦେଖିବାକୁ ପଡ଼ିବ, ପଇସା ସେଇ ହିସାବରେ ଖର୍ଚ୍ଚ କର।
ହଁ, ସେଇଟା
ଏଠି ତ ତମକୁ ତମ କାର୍ଡ ଧର ମୋ କହିବା 5 ଲକ୍ଷ ଅଛି।
5 ଲକ୍ଷ।
ଆଉ ସିଏ ତ ସରିଯାଇଥିବ, ଆଉ ତ କିଛି ନଥିବ।
ନା, କିମ୍ସ ଠାରୁ ଇଏ ମେଡିକାଲ ଗୁଡ଼ା ଅଧିକା ନେଇଥିଲେ।
ଅଧିକ ନଉଛନ୍ତି ବା। ଆମେ ସେଦିନ ଯାଇଥିଲେ ଯୋଉ ମାମୁଁର କଣ 4 ଦିନରେ ଟୋଟାଲି ପଇସା ଶେଷ, 7 ଲକ୍ଷ ଟଙ୍କା।
ଏମ୍ସ।
ଗୋଟେ ଦିନ ରଖିଲେ, 11 ରାତି କହିଲେ ବେଡ୍ ନାହିଁ, ପଳାଅ।
ଏମ୍ସ।
ଯାଇଛୁ, ଏସସିବି ଯାଇଛୁ।
ସେଠି ଚିହ୍ନା ପତ୍ର ଗଲେ ବେଡ୍ ଟିକେ ପାଇଁ ଅସୁବିଧା ହଉଛି।
ନହେଲେ କିମ୍ସ ଦେଖିଥିଲେ ସୁବିଧା ରହିବ।
କେତେ ଗୁଡ଼ା ଇଏ ଅଛି।
ତାପରେ ଆଙ୍କ ବାପାଙ୍କର କଣ ହେଇଛି ଏବେ ଭାଇ? ଗୋଟିଏ ଷ୍ଟୋନ୍ ନୁହଁ, କମସେ କମ ଛଅଟା କି ସାତଟା।
ନା, ମାନେ ବହୁତ ସାରା ବର୍ଷ ଟ୍ରିଟମେଣ୍ଟ ସାଙ୍ଗରେ ଲିଭର ବହୁତ ଷ୍ଟୋନ୍ ହେଇଥିଲା। ଡକ୍ଟରମାନେ କେତେଟା ଷ୍ଟୋନ୍ କହିପାରୁନଥିଲେ। ଆଉ ଲିଭର ତଳେ 25 ଷ୍ଟୋନ୍ ଥିଲା। ଡକ୍ଟରମାନେ କହିଲେ କି ଅପରେସନ୍।
25 mm।
ହଁ, ଡକ୍ଟରମାନେ କହିଲେ ଅପରେସନ୍ କଲେ ରିସ୍କ ଅଛି। ଅପରେସନ୍ ହେଲେ ଷ୍ଟେଣ୍ଟ ଲଗେଇଥିଲେ। 6 ମାସ ଭିତରେ ଯାହା ଫାଙ୍କ ଦେବେ। 25 ଷ୍ଟୋନ୍ଟା ଖସିଗଲା, ଲିଭରରୁ କିଛି ଷ୍ଟୋନ୍ ଖସିଗଲା।